ହେ ମାଲ ମା, ଇଲୋ ମାଲ।
କଣ ହେଲା ଲୋ?
ଆରେ, ତତେ ଯିଏ କହୁଛି।
ଆରେ, ମୁଁ ତ ଗୀତରେ ଗାଉଛି, ତୁ କାଇଁ ଉଠୁଛୁ?
ଶୁଣୁ। ରହ, ପାଣି ପିଆଇ ଦବୁନି ତ ତଣ୍ଟି ଚିପି ଦେଇ ମ। ଇଆଡ଼େ ଶୁଣୁ, ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେବି। ଏପର୍ଯ୍ୟନ୍ତ କିଛି ଭଜନ ଫଜନ କିଛି ନାହିଁ। ଶୁଣୁ, ଛାନ୍ଦ କେତେ, ଓଡ଼ିଶୀ କେତେ, ଚମ୍ପୁ କେତେ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଭଗବାନଙ୍କର ନାମ କେତେ, ସବୁ ଚାଲିଛି। ମୁଁ ଟିକେ ପାଣି ପିଇବି, ଚା ଟିକେ ପିଇବି, ଟିକେ ମୁଁ ବ୍ରେକ୍ ନଉଛି।
ହଁ।
ଜମା ଉଠ ନବ।
ତାକୁ ରେଷ୍ଟ ଦଉ।
କିଛି କିଛି।
ତୁ ବସେ।
ବସ୍।
ଏଡ଼େ ନାଲି ମତେ କହୁଛି।
ଦିଦି କହିଲାଣି, କିଏ ଏଡେ ନାଲି କହିଲାଣି ତାକୁ।
କାହାକୁ?
ତାକୁ।
ତତେ ଖାଲି ମାଡ଼ ଦରକାର। ଆରେ, ତାକୁ କାହିଁ କିଏ ନାଲି କହିବ?
କିଏ କହୁଛି?
ସେ ଗୀତର ଟ୍ୟୁନିଂ ଦଉଛି।
ଟ୍ୟୁନିଂ ଯାଉଛି?
ହଁ।
ଆଉ କହୁନୁ।
ବସୁନୁ।
ଆରେ, ଏଡ଼େ ବଜାରିଟା ଜାଣି ମୁଁ ନଥିଲି ଏ ଧନ।
ହଁ।
ଏଡ଼େ ବଜାରିଟା ଜାଣି ମୁଁ ନଥିଲି, କାନି ମୋର ଭିଡ଼ି ଦଉଛି।
ମାଲୋ ମା, ଇଲୋ ମାଲୋ, କେଡ଼େ ନାଲି ମତେ କହୁଛି। ମାଲୋ ମା, ଇଲୋ ମାଲୋ, କେଡ଼େ ନାଲି ମତେ କହୁଛି।
ଏଡ଼େ ବଜାରିଟା ଜାଣି ମୁଁ ନଥିଲି।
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 ଧନ।
ହଁ।
କାନି ମୋର ଭିଡ଼ି ଦଉଛି।
ମାଲୋ ମା, ଇଲୋ ମାଲୋ, କେଡ଼େ ନାଲି ମତେ କହୁଛି।
ମାଲୋ ମା, ଇଲୋ ମାଲୋ, କେଡ଼େ ନାଲି ମତେ କହୁଛି। ମାଲୋ ମା, ଇଲୋ ମାଲୋ, କେଡ଼େ ନାଲି ମତେ କହୁଛି। ମାଲୋ ମା, ଇଲୋ ମାଲୋ, କେଡ଼େ।
କଣ ଚାଲିଛି? ତଣ୍ଟିକି ଚିପି ଦେବି, ନାଳ ନର୍ଦ୍ଦମାରେ ଦେଖି ଫିଙ୍ଗିଦେବି। କାହିଁ ଉଠିଲୁ?
ତମେ କିଏ?
ମୁଁ କିଏ ତୁ କଣ ଜାଣିନୁ?
କାହିଁକି ଉଠିଲି? ସେ ମତେ ମିସ୍ କଲ୍ କରିବ, ମୁଁ ଛାଡ଼ିବି ନା କଣ?
କିଏ?
କହୁନ ତମେ।
କିଏ?
କିଏ ସେଇ ଝିଅ? ମତେ ଯିଏ ମିସ୍ କଲ୍ କରିବ, ମୁଁ ତାକୁ କଲ୍ କରିବି।
ଆଚ୍ଛା ଦଳେଇ।
ମୋର ଫ୍ରି ବାଲାନ୍ସ ଅଛି।
ତୋ ଫ୍ରି ବାଲାନ୍ସ କେତେ?
240।
ଆଚ୍ଛା ଦଳେଇ।
ଆଜ୍ଞା।
ସେ ଝିଅ ମିସ୍ କଲ୍ କଲା, ତୁ କଲ୍ କଲୁ?
ଆଜ୍ଞା।
ଆଚ୍ଛା, ଯୋଉ ସେ ଝିଅ ଯୋଉ ମିସ୍ କଲ୍ କଲା, ତୁ ଯୋଉ କଲ୍ କଲୁ, ତା ନମ୍ବର ଜାଣିଥିବୁ?
ହଁ। ୟା ନମ୍ବର ମୋ ମୋବାଇଲରେ ଫିଡିଙ୍ଗ ହେଇଯାଇଛି।
କଣ ଫେରିଗଲା?
ଫିଡିୟମ ତେଲ ଏଇଟା?
ହଁ।
ହଁ, ଫିଡିଙ୍ଗ ହେଇଯାଇଛି।
ହଁ।
ତା ନମ୍ବର କେତେ?
ୟା ନମ୍ବର 9933। ଯେତେବେଳେ କରିବ ସେତେବେଳେ ଫ୍ରି।
ସେଟା କୋଉ ସିମି?
ଏଇଟା ଘୋଡ଼ା।
ଆରେ ଜାଣିଲୁ, ମୋବାଇଲ ଧରୁଛୁ, ସିମ୍ କଣ ବ୍ୟବହାର କରୁଛୁ ଜାଣିପାରୁନୁ।
ଆରେ, ସେଇଟା ହଉଛି ଘୋଡ଼ାରେ ଚାଣ୍ଡାଳ।
ହେ ଭଗବାନ, ମତେ କହୁଛି ଘୋଡ଼ା କହିବି। ଏଇଟା ଘୋଡ଼ା, ମତେ କେମିତି କହୁଛ?
ଆରେ, ଭାଇନାକୁ କାଇଁ ମାରୁଛୁ? ହଁ, ଆରେ ବ୍ରାହ୍ମଣିଆ ଲୋକ ଅଭିଶାପ ଦେବରେ।
ପଇସା ନଉଛନ୍ତି।
ପଇସା କାଢିବି।
ବସ୍, ଚୁପ, ପାଟି କର। ବାହାର କର ସେଟା, ବାହାର କର। ଥୋ ଥୋ, ଗା।
ଆରେ, କି ବେଳାରେ ଆଜି ଘରୁ ବାହାରିଲି, ଆସିଲି ସିନେମା ଦେଖି।
ଏ ଧନ ଆସିଲି ସିନେମା ଦେଖି, ଏ ଧନ ଆସିଲି ସିନେମା ଦେଖି।
ଏ ଟୋକାମାନେ ଦେଖି ନଜର କଲେଣି, କି ବୁଦ୍ଧି କରିବି
ଆଜି। ଏ ମା, କି ବୁଦ୍ଧି କରିବି ଆଜି, ଏ ମା, କି ବୁଦ୍ଧି କରିବି ଆଜି।
ଏ କି ବେଳାରେ ଆଜି ଘରୁ ବାହାରିଲି,
ଆସିଲି ସିନେମା ଦେଖି, ଏ ଧନ ଆସିଲି ସିନେମା ଦେଖି, ଏ ଧନ ଆସିଲି ସିନେମା ଦେଖି।
ଏ ଟୋକାମାନେ ଦେଖି ନଜର କଲେଣି, କି ବୁଦ୍ଧି କରିବି ଆଜି।
ଏ ମା, କି ବୁଦ୍ଧି କରିବି ଆଜି, ଏ ମା, କି ବୁଦ୍ଧି କରିବି ଆଜି।
ଆରେ, ଚାରରେ ବସି କଣେଇ ଚାହାନ୍ତି ଏ ଧନ।
ହଁ।
ତୁ ତା ଧନ?
ଡାକୁଛି, କେହି ହଁ କରୁନାହାନ୍ତି ଆଉ ମୁଁ
ଆଉ କଣ ସମସ୍ତେ ହଁ କରିବେ? ଆରେ, ସିଏ ଗୀତର ଟ୍ୟୁନିଂରେ ଡାକୁଛି, ତା ଗୀତରେ ଅଛି ସେଇଟା।
ଏଇଟା
ଆଉ ଧନ କହିଲେ ତୁ କଣ କରୁଛୁ? ବା ବା, ଚୁପ ଚୁପ, ବସ୍ ଯା।
ଆରେ, ଚାରରେ ବସି କଣେଇ ଚାହାନ୍ତି, ଆଖି ଠାରୁ ମାରି ଦଉଛି।
ମାଲୋ ମା, ଇଲୋ ମାଲୋ, କେଡ଼େ ନାଲି ମତେ କହୁଛି। ମାଲୋ ମା, ଇଲୋ ମାଲୋ। ମାଲୋ ମା, ଇଲୋ ମାଲୋ, କେଡ଼େ ନାଲି ମତେ କହୁଛି। ମାଲୋ ମା, ଇଲୋ ମାଲୋ, କେଡ଼େ ନାଲି ମତେ କହୁଛି।
ମାଲୋ ମା, ଇଲୋ ମାଲୋ, କେଡ଼େ ନାଲି ମତେ କହୁଛି। ଦିଦି, ପବିତ୍ର ହେଇଗଲ ଦିଦି, ତମେ ପବିତ୍ର ହେଇଗଲ।
ତମ ଭାଗ୍ୟ ଖୋଲିଗଲା ଦିଦି, ତମ ଭାଗ୍ୟ ଖୋଲିଗଲା।
ଏଟା ପାଗଳ ହେଇଗଲା। ମୁଁ ଆଗରୁ ଆଜ୍ଞା ଅପବିତ୍ର ଥିଲି, ପବିତ୍ର ନଥିଲି। ଆରେ ଆଗରୁ ମୋ ଭାଗ୍ୟ ଖୋଲି ନଥିଲା, ଏବେ ଖୋଲିଗଲା।
ହଁ ହଁ, କଣ ଧରିଛ ଦେଖୁନ, ଦେଖ, ଦେଖୁନା,
କଣ କେମିତି ଖୋଲିଲା? ଧରିଛି। କଣ ହଁ, ଏଇଟା ଧରିଲେ ମୋ ଭାଗ୍ୟ ଖୋଲିଗଲା,
ଖୋଲିଗଲା ମାନେ ପବିତ୍ର ହେଇଗଲ।
ପବିତ୍ର ହେଇଗଲି।
ହଁ ଆଜ୍ଞା,
ଦଳେଇ, ଏଇଟା କଣ କି ଧରିଲା ପରେ ପବିତ୍ର ହେଇଗଲି?
ଏଇଟା ପତିତ ପାବନ ବାନା, ବିନା ପବନରେ ଉଡୁନି।
ଉଡୁଛି। ମା ମାନେ ଦେଖନ୍ତୁ ଆଜ୍ଞା, ସାର୍ ଦେଖନ୍ତୁ, ଏଇଟା ହଉଛି ପତିତ ପାବନ ବାନା।
ଲକ୍ଷ ଲକ୍ଷ ଲୋକ ଛୁଇଁବା ପାଇଁ ଆସୁଛନ୍ତି, କେହି ଛୁଇଁ ପାରୁନାହାନ୍ତି।
ତାମାନେ
ତମେ ଛୁଇଁଦେଲ ମାନେ ପବିତ୍ର ହେଇଗଲ।
ଆଚ୍ଛା ଦଳେଇ, ଏଇଟା ହଉଛି ପତିତ ପାବନ ବାନା, ୟାକୁ ଧରିଲା ପରେ ମୁଁ ପବିତ୍ର ହେଲି।
ଆଜ୍ଞା, ବାନା। ହଁ,
ହଉ ତୋରି କଥା, ଏଇଟା କଣ?
ଦଧି ନାଉତି ଖାଲି ବତଉଥିବି।
ନା।
ଏଇଟା ବାନା, ଏଇଟା ଦଧି ନଉତି। ଦେଖନ୍ତୁ ଦେଖନ୍ତୁ ଆଜ୍ଞା। ଆଚ୍ଛା ଦଳେଇ, ହଉ ଏଇଟା ବାନା, ଏଇଟା ଦଧି ନଉତି, ଏଇଟା କଣ?
ହଁ, ଏଇଟା ମନ୍ଦିର, ତମେ ତ ପୁରୀ ଯାଉନ, ଜାଣିବ କଣ?
ନା ତୁ ଧର୍ମବନ୍ତ ପୁରୁଷଟା ପୁରୀ ଦେଖିଛୁ।
ଆଉ ପଇସା ଖର୍ଚ୍ଚ କଲେ ଜାଣିବ ନା ଆଉ।
ଆଚ୍ଛା ଦଳେଇ, ଏଇଟା ହଉଛି ମନ୍ଦିର ନା?
ହଁ, ମନ୍ଦିର।
ଭଲ ସେଟ୍ କରିଛି ଆଜ୍ଞା। ବାନା ଦଧି ନଉତି। ଆରେ ଦଳେଇ, ମନ୍ଦିର ଭିତରେ ଜଳାଟା କଣ?
ଆଜ୍ଞା, ହେ ଭଗବାନ, ଝରକା।
ଏଇଟା ଝରକା।
ହଁ,
ଆଚ୍ଛା ଏଇଟା କାହିଁ ଲାଗିଛି?
ପବନ ଯିବା ଆସିବା କରିବନି କେମିତି? ଫ୍ୟାନ ଲଗେଇ ଦଉଛନ୍ତି ଆପଣ।
ଏଇଟା କଣ
ଏଇଟା ଶିଙ୍କୁଳି।
କାହିଁ ଲାଗିଲା?
ହେ ଭଗବାନ, ଧରିକି ଚଢିବ, ବାନା ବାନ୍ଧିବ, ଆଉ କଣ ଲେସେଣି ପକେଇବ?
ଧରିକି ବସ। ଏଇଟା ମହାଧୂପ ଉଠୁଛି, ନେସେନି ପଡିବ।
ଆରେ ମୁଁ କଣ କଲି?
ଗା
ହେଇଟି ଶୁଭୁଛି, ଶୁଣୁନ, ଏ ଶୁଣ, ଆସୁନ ଯିବା ନନ୍ଦନକାନନ, ବାଘ ଦେଖିବା, ଭାଲୁ ଦେଖିବା, ଆସୁନ।
ଓହୋ, କୁଆଡେ ଚାଲୁନ? ହେ ହେ, ବାଘ ଦେଖିବା, ଭାଲୁ ଦେଖିବା।
କାହିଁ ଏମିତି ହଉଛ ମ? କଣ ବଜଉଛ କହିଲ? କଣ କିଏ ଝାଡୁଛୁ? ବାଲି ନା କାଦୁଅ ନା ଧୂଳି ମାଟି ଲାଗିଲା?
ଧରି ପକେଇଲା
ଆ ଧରି ତ ପକେଇଲା, ଝାଡୁଛୁ କଣ ପାଇଁ?
ସେ ଝିଅ ପିଲାଟା, ଧରି ପକଉଛି ହାତକୁ।
ଆଚ୍ଛା ଦଳେଇ, ମୋ କଥା ଶୁଣିଲୁ?
ଆଜ୍ଞା,
ସେ ଝିଅ ଯେତେବେଳେ ପ୍ରଥମେ ନାଚିଥିଲା ତତେ ଡାକି ନଥିଲା, ତୁ ମନେକେ ଉଠିକି ନାଚିଲୁ।
ହଁ, ନା ଆଜ୍ଞା, ହଁ
ଏବେ ଯୋଉ ତୋ ହାତ ଧରିକି ଡାକୁଛି, ଏମିତି ଝାଡୁଛୁ ଝାଡୁଛୁ କଣ?
ଦିଦି, ଆମ ଘରେ ମନା କରିଛନ୍ତି।
ହଁ, ତମ ଘରେ କଣ କହିଲେ?
କହିଲେ ତମେ ପାଲାକୁ ଯା, ମୋର ଦୁଃଖ ନାହିଁ, ପଇସା ଆଣ, ମୋର ଦୁଃଖ ନାହିଁ,
ହଁ, ଆଉ ଦୁଃଖ କୋଉଠି?
ଝିଅ ପିଲାଙ୍କ ସାଥିରେ ନାଚିବନି।
ଭଲ ମାନବିକତା ଗୋଟେ ରକ୍ଷା କରିଛି। ଦେଖନ୍ତୁ ଆଜ୍ଞା, ତା ସ୍ତ୍ରୀ କହିଲା ଝିଅ ପିଲାଙ୍କ ସାଙ୍ଗେ ଯା, ତାର ଦୁଃଖ ନାହିଁ। ଝିଅ ପିଲାଙ୍କ ପାଖରୁ ପଇସା ଆଣ, ତାର ଦୁଃଖ ନାହିଁ।
ନା
ଝିଅ ପିଲାଙ୍କ ସାଙ୍ଗେ ନାଚିଲେ ମା ମାନେ ତାର ଦୁଃଖ।
ଆଜ୍ଞା।
ଆଚ୍ଛା ଦଳେଇ, ତୁ କାହା ସାଙ୍ଗରେ ପାଲାକୁ ଆସିଛୁ?
ଆଜ୍ଞା, ମୁଁ ମୀନାରାଣୀ ପୃଷ୍ଟି।
ମୀନାରାଣୀ ପୃଷ୍ଟି ଝିଅ ନା ପୁଅ?
ମୁଁ ଜାଣିପାରୁନି
ଜାଣିପାରୁନୁ। ଆଉ କେତେ ବର୍ଷ ଗଲେ ଜାଣିବୁ?
ଆଉ କୋଉଦିନ ଜାଣିବୁ?
ବସ ଚୁପ୍।
ଆରେ 12 ବର୍ଷ ହେଲାଣି ପରା, ସେମାନେ କଣ ଜାଣିପାରୁନୁ?
ଭାଇନା, ଏ ଝିଅ ନା ପୁଅ?
ତତେ ପରା ଦିନେ କହିଥିଲି ସେମାନେ ହଉଛନ୍ତି ଝିଅ ପିଲାରେ।
ଆଉ ଝିଅ ପିଲା ତ ମତେ ପୁଅ ପିଲା କହିକି ଆମ ଘରୁ କେତେ ଡାକିକି
କାହାକୁ ମାରୁଛୁ?
ଅଭିଶାପ ଦେବରେ ସେ ଲୋକଙ୍କୁ କାଇଁ ମାରୁଛୁ?
ମତେ ଡାକିକି ଆଣୁଛନ୍ତି, କହିଲେ ପୁଅ ପିଲା ସାଥିରେ ଯିବୁ।
ଆବେ ପାଲା ତ ପାଲା, ପୁଅ କଣ ଝିଅ କଣ, ବସ ଚୁପ୍।
ପାଲା।
ମାନେ
ଏ ମଥାରେ ନାଇଛି ସରୁ ଟିକିଲି, କାନେ ମୋର ଚମ୍ପା କଢ଼ି,
ପାଲା ଏଠି ଗା।
ଏ ମା କାନେ ମୋର ଚମ୍ପା କଢି, ଏ ଧନ କାନେ ମୋର ଚମ୍ପା କଢି,
ଏ ବମ୍ବେଇ ଶାଢ଼ୀକୁ ଯତନେ ପିନ୍ଧିଛି,
କୁମ୍ଭ ପକା ଧାଡ଼ି ଧାଡ଼ି ଏ ଧନ, କୁମ୍ଭ ପକା ଧାଡ଼ି ଧାଡ଼ି ଏ ଧନ, କୁମ୍ଭ ପକା ଧାଡ଼ି ଧାଡ଼ି
ହେ ମଥାରେ ନାଇଛି ସରୁ ଟିକିଲି, କାନେ ମୋର ଚମ୍ପା କଢ଼ି,
ଏ ଧନ, କାନେ ମୋର ଚମ୍ପା କଢି ଏ ଧନ, କାନେ ମୋର ଚମ୍ପା କଢି, ଯତନେ ପିନ୍ଧିଛି କୁମ୍ଭ ପକା ଧାଡ଼ି ଧାଡ଼ି ଏ ଧନ।
ହେ ବମ୍ବେଇ ଶାଢ଼ୀକୁ
କୁମ୍ଭ ପକା ଧାଡ଼ି ଧାଡ଼ି, ଏ ଧନ କୁମ୍ଭ ପକା ଧାଡ଼ି ଧାଡ଼ି।
ଆରେ ବୁଢ଼ା ମାନେ ଦେଖି ବାଉଳା ହେଲେଣି ଏ ଧନ।
ହଁ ହଁ, କୁଆଡେ ବାଉଳା କିଏ ହଉଛି?
ଆରେ କେହି ବାଉଳା ହଉନାହାନ୍ତି, ପାଟି କରନା ବ।
ଥଣ୍ଡା କରିଦେବି ଆସ।
ଆରେ ହେ ଦଳେଇ, ଆରେ ବର୍ଷା ହେଲା କି ରେ?
ଆଜ୍ଞା, ବର୍ଷା ହେଲା,
ହଁ ଆଜ୍ଞା, ବର୍ଷା ହେଲା କି?
ଫଟା ଜରି ପକେଇଛନ୍ତି ବୋଧେ, ଲିକ୍ କରୁଛି।
ସାର୍ କୁଆଡେ ଗଲେ? ବର୍ଷା ହେଲା, ଝିପି ଝିପି ହଉଛି। ହଁ, ତାହେଲେ ପାଲା ବାଲା ତ ଆସିକି ବସିଲେଣି, ଆମେ ବିଦାୟ ନେଇ ଯାଉଛୁ, ନେଇ ଯିବା ହାରି।
ଝିପି। ଆଜ୍ଞା, ହଁ ହଁ।
ଏ ତା ଉପରେ ପଡା।
ଦଳେଇ, ତୋ ମଥାରୁ ପାଣି ଆସୁଛି।
ଆଜ୍ଞା। ଏଇଟା ଉଠା ଜଳ ସେଚନ।
କିଏ ଦେଲା?
ନବୀନ ସରକାର।
କଣ କହିଲେ?
କହିଲେ, ଦଳେଇ ବାବୁ, ତମେ ନୂଆ ଗାଁ ପାଲା କରି ଯାଉଛ, ନୂଆପଲ୍ଲୀ ପାଲା କରି ଯାଉଛ, ସେଠି ବର୍ତ୍ତମାନ ପାଣି ଅଭାବ, ଦୁଇ ଦଳ ପାଲା ବାଲା ଯାଇଛନ୍ତି, ତମେ ଉଠା ଜଳ ସେଚନ ନେଇଯାଅ, ଉଠେଇକିରି ପାଣି ଫୋପାଡ଼ି।
ନୂଆପଲ୍ଲୀ। ହୁଁ ହୁଁ ହୁଁ। ଏ ପାଲା ବାଲାଙ୍କ, ଆରେ ମୋ ସଙ୍ଗୀତ ଭାଇମାନଙ୍କ ଉପରକୁ ବ ଚୁପ୍ କିନି, ମେସିନ ବନ୍ଦ କର, ବ ଚୁପ୍ କିନି, ବ ବ ବସ ଗା।
ଆରେ ବୁଢା ମାନେ ଦେଖି ବାଉଳା ହେଲେଣି ଏ ଧନ, ଆଖି ଥର ମାରି ଦଉଛି।
ହଁ।
ମାଲୋ ମା ଇଲୋ ମାଲୋ, କେଡ଼େ ନାଲି ମତେ କହୁଛି। ମାଲୋ ମା ଇଲୋ ମାଲୋ, କେଡ଼େ ନାଲି ମତେ କହୁଛି। ମାଲୋ ମା ଇଲୋ ମାଲୋ, କେଡ଼େ ନାଲି ମତେ କହୁଛି।
ଆଉ ଧୀରବର କୌତୁକି ଶୁଣ ଦେଇ ମନ, ଏଇ ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ମାଲୋ ମା।
ଏ ସମୟ ଦ୍ରୁପଦ ଯେ ଏମନ୍ତ କରିଲେ, ଧୀରେ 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 ଆଜ୍ଞା ଧୀରେ ଚଳିଗଲେ। ପୁତ୍ରେଷ୍ଟି ଯଜ୍ଞର ଆୟୋଜନ ସେ କରିଲେ, ଆଉ ମନ ଆନନ୍ଦରେ ଯଜ୍ଞ ଆୟୋଜନ କଲେ। ଆଉ ବସି ଶୁଣୁଥିବେ ମୋର ପଣ୍ଡିତ ପ୍ରବର, ଏଇ ଯାହା ଦରବାରେ ଆଜି ନ୍ୟାୟ କାରବାର। ଏଇଠି ଆଜ୍ଞା ଟିକେ ପୂର୍ବାଭାସକୁ ଫେରି ଆସନ୍ତୁ। ଯେତେବେଳେ ରାଜା ଦ୍ରୁପଦ ପହଞ୍ଚି ଯାଇଛନ୍ତି, ସମସ୍ତ ଋଷିମାନଙ୍କ ଦ୍ୱାରା ଆଚାର୍ଯ୍ୟ ହେଲେ ବେଦବ୍ୟାସ, ବ୍ୟାସଙ୍କୁ ନିମନ୍ତ୍ରଣ କଲେ। ସମସ୍ତ ଦେବତାମାନେ ଋଷିମାନେ ଆସି ପହଞ୍ଚିଲେ। ବାପା ଯଜ୍ଞଟୁ ଆୟୋଜନ କଲେ। ଯଜ୍ଞ ଯେତେବେଳେ ଆୟୋଜନ କରାଯାଇଛି, ପ୍ରଥମ ଯଜ୍ଞର ଆହୁତି କର୍ତ୍ତା ହେଲେ ଦ୍ରୁପଦ ରାଜା। ଯଜ୍ଞ କୁଣ୍ଡ ଖୋଳାଗଲା, ଯଜ୍ଞର ସମିନ୍ଦ ସବୁ ସଜଡ଼ାଗଲା।
ସଜଡ଼ା ଗଲା।
ପ୍ରତ୍ୟେକ ଋଷି ମୁନିମାନେ ବା ଦେବତାମାନଙ୍କୁ ନେଇ ଆଚାର୍ଯ୍ୟ ହେଲେ ବେଦବ୍ୟାସ ଆହୁତି ଦେବେ ଯଜ୍ଞ କୁଣ୍ଡରେ।
ବେଶ। ହଁ।
ହେ ମୋର ବରେଣ୍ୟ ସନ୍ଥ ସମାଜ,
ହେଲା।
ହଁ।
ଗୁଣିଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ ମାନେ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଯଜ୍ଞରେ ଆହୁତି ଦିଆଗଲା, ବେଦବ୍ୟାସ ଆହୁତି ଦେଲେ।
ହେଲା। ଦେଲେ।
ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ପ୍ରଥମ ଆହୁତି ଦ୍ୱାରା ବେଦବ୍ୟାସଙ୍କ ଆହୁତି ମନ୍ତ୍ର ପାଠରେ ବାପା ଗୋଟିଏ ପୁତ୍ର ସମ୍ଭବିଲା, ଯଜ୍ଞ କୁଣ୍ଡରେ ଗୋଟିଏ ପୁତ୍ର ସମ୍ଭବିଲା। ଧରି ପକେଇଲେ ରାଜା ଦ୍ରୁପଦଙ୍କୁ ବଢେଇ ଦେଲେ। ବେଦବ୍ୟାସ ଧରି ପକେଇଛନ୍ତି, ରାଜା ଦ୍ରୁପଦଙ୍କୁ ବଢେଇ ଦେଲେ। ନିଅ ରାଜା, ୟାର ନାମଟା ଦିଆଯାଉ ଧୃଷ୍ଟଦ୍ୟୁମ୍ନ। ପ୍ରଥମ ଆହୁତିରେ ଜନ୍ମ, ଯୋଉ ଦୁଷ୍ଟ ମାନଙ୍କୁ ଏ ଦମନ କରିବ, ୟା ନାଁଟା ଦିଆଯାଉ ଧୃଷ୍ଟଦ୍ୟୁମ୍ନ।
ଜନ୍ମ।
ତୃତୀୟ ଥର ଆହୁତି ଦିଆଗଲା, ଦ୍ୱିତୀୟ ଥର ଆହୁତି ଦିଆଗଲା।
ଦିଆଗଲା।
ଓମ୍ ହରି କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅଗ୍ନାୟ ସ୍ୱାହା ଇଦಂ ଅଗ୍ନାୟ। ଓମ୍ ନୈଋତାୟ ସ୍ୱାହା ଇଦಂ ନୈଋତାୟ।
ସମ୍ଭବିଲା ଆଉ ଗୋଟିଏ ପୁତ୍ର। ବ୍ୟାସ ବଢେଇ ଦେଲେ ରାଜା ଦ୍ରୁପଦଙ୍କୁ, କହିଲେ ଏ ପୁତ୍ର ନାମ ଦିଆଯାଉ କଣ ନା ଶିଖଣ୍ଡୀ।
ଶ୍ରୀଖଣ୍ଡି।
କାହିଁକି ନା ଯାହା ଲାଗି ଶିର ଖଣ୍ଡନ ହବ।
କାହିଁକି?
ଦ୍ରୁପଦ ରାଜା ପୁତ୍ରେଷ୍ଟି ଯଜ୍ଞ କରୁଛନ୍ତି ପରା, କେବଳ ପ୍ରତିଶୋଧ ନେବେ ଦ୍ରୋଣାଚାର୍ଯ୍ୟଙ୍କର, ଦ୍ରୋଣହନ୍ତା ପୁତ୍ର ଦରକାର। ତୃତୀୟ ଥର ଆହୁତି ଦେଲେ।
ଓମ୍ ବରୁଣାୟ ସ୍ୱାହା ଇଦಂ ବରୁଣାୟ।
ଏ ତୃତୀୟ ଥର ଆହୁତି ଦ୍ୱାରା ବାପା ଗୋଟେ ଷୋଡ଼ଶୀ କୁମାରଟିଏ ଜନ୍ମ ହେଲା। ଯେତେବେଳେ ଷୋଡ଼ଶୀ କୁମାରଟିଏ ଜନ୍ମ ହେଇଯାଇଛି, ସମସ୍ତେ ଆନନ୍ଦିତ ହେଲେ। କାହିଁକି ନା ଯଜ୍ଞ କୁଣ୍ଡ ଯାର ମା, ଯଜ୍ଞ ବେଦୀ ଯାର ବାପା, ଯଜ୍ଞ କୁଣ୍ଡରୁ ଏ ଜନ୍ମ, ଏ କନ୍ୟା ନାମ ଦିଆଯାଉ ଯାଜ୍ଞସେନୀ।
କାହିଁକି?
ଏଇଠି ରାଜା ଦ୍ରୁପଦ ଦେଖିଦେଲେ, କହିଲା ରେ ହେ, ଇଏ ମୋର କନ୍ୟା, ଆଜି ନବଯୌବନା ପ୍ରାପ୍ତ ସୁନ୍ଦରୀ ଝିଅଟା ମୋର। ବେଶୀ ଦିନ ଘିଅ ନୁହେଁ କି ବେଶୀ ଦିନ ଘିଅ ରହିବା ଭଲ ନୁହେଁ କି ବେଶୀ ଦିନ ଝିଅ ରହିବା ଭଲ ନୁହେଁ। ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ରାଜା ଦ୍ରୁପଦଙ୍କ ଲକ୍ଷ୍ୟ ରହିଲା, ଏ କନ୍ୟାକୁ ମୋର କାହାକୁ ବିବାହ ଦେବି ନା ମୁଁ ତୃତୀୟ ପାଣ୍ଡବ ଅର୍ଜୁନକୁ ବିବାହ ଦେବି। ଅର୍ଜୁନକୁ ଯଦି ବିବାହ ନ ଦେବି, ମୁଁ ଆଉ ମୋ ଆଖିରେ କେହି ବର ମତେ ଦେଖାଯାଉନାହାନ୍ତି। କାହିଁକି ନା ତାଠି ମାନବିକତା ଅଛି, ବିବେକ ଅଛି, ସେ ଧର୍ମ କଣ ଜାଣନ୍ତି, ସମ୍ମାନ କଣ ଜାଣନ୍ତି। ତେଣୁକରି ରାଜା ଦ୍ରୁପଦକୁ ଯେତେବେଳେ ବାନ୍ଧିବାକୁ ଯାଇଥିଲେ, ସମ୍ମାନ କରି ନମସ୍କାର କରିଥିଲେ। ନମସ୍କାର ଜଣେଇ ମତେ ଭୂତ ଉତ୍ତରେ ବାନ୍ଧିକି ଆଣିଥିଲେ, କିନ୍ତୁ ମୋ କନ୍ୟାକୁ ସେ ତୃତୀୟ ପାଣ୍ଡବ ଅର୍ଜୁନକୁ ବିବାହ ଦେବି। ଏ କଥା ଶୁଣିଦେଲେ ବେଦବ୍ୟାସ।
ହଁ ହଁ।
କହିଲେ, ରାଜା ଦ୍ରୁପଦ, ତମେ କଣ ପାଗଳ ହେଇଗଲଣି?
ହଁ।
ଆରେ ତମେ କଣ ପାଗଳ ହେଇଗଲଣି? ତମେ କଣ ଭାବୁଛ ଆଉ ପାଣ୍ଡବମାନେ ବଞ୍ଚିଛନ୍ତି? ଯୋଉ ଘରେ ପଡି ପରା ସେ କେତେ କାଳରୁ ମରିସାରିଲେଣି, ଆରେ ତାଙ୍କୁ କଣ ବିବାହ କରିବା ପାଇଁ କହୁଛ? କିନ୍ତୁ ଭଗବାନ କୃଷ୍ଣ ଯୋଉ ଘରେ ପଡିବା ପୂର୍ବରୁ ପାଣ୍ଡବମାନଙ୍କୁ ଉଦ୍ଧାର କରି ନେଇ ରାମବେଣୀ ନଦୀ କୂଳ କାମ୍ୟକରେ ରଖିଛନ୍ତି ବୋଲି କଥା କାହାକୁ ଜଣା ନାହିଁ। ବେଦବ୍ୟାସ ବି ଜାଣିନଥିଲେ। ଭଗବାନ କୃଷ୍ଣଙ୍କ ଠାରୁ ବେଦବ୍ୟାସ 4 ବର୍ଷ ବଡ। ଧର୍ମରାଜ ଯୁଧିଷ୍ଠିରଙ୍କର ଆଜ୍ଞା ଭଗବାନ କୃଷ୍ଣଙ୍କଠୁ 4 ବର୍ଷ ବଡ। କିନ୍ତୁ ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ସୁମରଣା କଲେ ଭଗବାନ କୃଷ୍ଣ ବେଦବ୍ୟାସଙ୍କୁ। ବ୍ୟାସ ଚାଲି ଆସୁଛନ୍ତି। କେମିତି ଆସିଲେ ନା ପ୍ରଭୁଙ୍କର ନାମକୁ ଗାଇ ଗାଇ ଆସୁଛନ୍ତି। ସଙ୍ଗୀତ ବଡ ଭାଇମାନେ ମୋର ବସିଗଲେଣି, ଆଉ ସମୟ ନେବିନି, ଅତ୍ୟଧିକ ସମୟ ନେବା ଆମ ପାଖେ ସମ୍ଭବ ନୁହେଁ। ତଥାପି ଟିକେ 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 କହିଦଉଛି, ଟିକେ ଆପଣମାନେ ଟିକେ ବ୍ୟସ୍ତ ହୁଅନ୍ତୁନି, ନିରବତା ରକ୍ଷା କରି ମାତ୍ର ଆଉ 10-15 ମିନିଟ୍ ଭିତରେ ମୁଁ ଥାକ ଛାଡ଼ି ଦଉଛି। ଆଜ୍ଞା ଏଇଠି ଆସୁଛନ୍ତି ବେଦବ୍ୟାସ ପ୍ରଭୁଙ୍କର ନାମକୁ ଗାଇ ଗାଇ ଆପଣମାନଙ୍କର ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତି ଗୋଟିଏ ପଦ ଲେଖିଲେ।
ଆସୁଛନ୍ତି। କଣ କହିଲେ? ଲେଖିଲେ।
ଭଜରେ ମନ ବୃନ୍ଦାବନ ବନ ବିହାରୀ, ଭଜରେ ମନ ବୃନ୍ଦାବନ ବନ
ବିହାରେ,
ଭଜରେ ମନ
ବୃନ୍ଦାବନ ବନ ବିହାରେ,
ଯଶୋଦା ହୃଦ ଚନ୍ଦନ,
ଯଶୋଦା ହୃଦ ଚନ୍ଦନ,
ଏଇ ଯଶୋଦା ହୃଦ ଚନ୍ଦନ,
ଯଶୋଦା ହୃଦ ଚନ୍ଦନ,
ହେଇ ମୁରଲୀ ଧାରୀ ଭଜରେ ମନ
ବୃନ୍ଦାବନ ବନ ବିହାରେ,
ଭଜରେ
ମନ ବୃନ୍ଦାବନ ବନ ବିହାରେ,
ଏଇ ଶିଖି ପୁଚିଆ ଚୁଳିଆ ଗୋବର ଧନ ତୋଳିଆ, ଗୋବର ଧନ
ତୋଳିଆ,
ଗୋବର ଧନ
ତୋଳିଆ,
ରାଧାରାଣୀ ପ୍ରାଣ ଧନ,
ରାଧାରାଣୀ ପ୍ରାଣ ଧନ,
ରାଧାରାଣୀ ପ୍ରାଣ ଧନ,
ରାଧାରାଣୀ ପ୍ରାଣ ଧନ,
ହେଇ ବାଙ୍କ ବିହାରୀ ଭଜରେ ମନ
ବୃନ୍ଦାବନ ବନ ବିହାରେ,
ଭଜରେ ମନ
ବୃନ୍ଦାବନ ବନ ବିହାରେ।
ଆଜ୍ଞା ବେଦବ୍ୟାସଙ୍କୁ ସୁମରଣା କଲେ ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ପତ୍ର ଲେଖିଲେ ରାମବେଣୀ ନଦୀ କୂଳକୁ, କହିଲେ ପାଣ୍ଡବମାନଙ୍କୁ ଜଣେଇଦବ ବର୍ତ୍ତମାନ ସ୍ୱୟଂବର ସଭାରେ ରାଜା ଦ୍ରୁପଦ ପଣ କରିଛନ୍ତି। ଏ ଲକ୍ଷ୍ୟ ଭେଦ କରି ମତ୍ସ୍ୟର ବାମନେତ୍ର ଯାଶର ଫୁଟାଇ ମଞ୍ଚରେ ପଡ଼ିବ, ମୋ ଯାଜ୍ଞସେନୀ ସତୀକେ ତାକୁ ବିବାହ ଦେବି। କାହିଁକି ନା ମୋ କନ୍ୟା ପାଇଁ ଉପଯୁକ୍ତ ବର ଅର୍ଜୁନକୁ ମୁଁ ଚାହିଁଥିଲି। ଯଦି ଅର୍ଜୁନ ଯୋଉ ଘରେ ପଡ଼ିକି ମରିଯାଇଛନ୍ତି, ତାର ସମକକ୍ଷ ଯୋଦ୍ଧା ଯିଏ ହବ, ଏ ଲକ୍ଷ୍ୟ ଭେଦ କରି ମତ୍ସ୍ୟର ବାମନେତ୍ର ଯାଶର ଫୁଟାଇ ମଞ୍ଚରେ ପଡ଼ିବ, ସିଏ ମୋ ଯାଜ୍ଞସେନୀ ସତୀକି ବିବାହ କରିବ। କାହିଁକି ଏ ଲାଖ ପ୍ରତିଯୋଗିତା ସମସ୍ତଙ୍କ ପାଇଁ, ବ୍ରାହ୍ମଣ ଠାରୁ ଚଣ୍ଡାଳ, ଶୂଦ୍ର ଠାରୁ ବୈଶ୍ୟ, ସମସ୍ତଙ୍କ ପାଇଁ ଏ ଲାଖ ପ୍ରତିଯୋଗିତା। ଯିଏ ଲାଖ ପ୍ରତିଯୋଗିତାରେ ସଫଳୀକୃତ୍ୟ ହବ, ମୋ କନ୍ୟାକୁ ମୁଁ ତାକୁ ହିଁ ବିବାହ ଦେବି। ଅର୍ଜୁନର ସମକକ୍ଷ ଯୋଦ୍ଧା ଯିଏ ହେବ, ମୋ ଯାଜ୍ଞସେନୀ ସତୀକି ସେଇ ବିବାହ କରିବ। ବାପା ଏତିକି କହି ରାମବେଣୀ ନଦୀ କୂଳରେ ପହଞ୍ଚି ଯାଇଛନ୍ତି ବେଦବ୍ୟାସ। ଧର୍ମରାଜ ଯୁଧିଷ୍ଠିର ବସିଛନ୍ତି, ପତ୍ରଟାକୁ ପଠେଇଦେଲେ। ପାଠ କଲେ ଧର୍ମାନନ୍ଦନ ନିଜ ସହୋଦରଙ୍କୁ, ଏ କର୍ମେ ବିଜୟ ପତାକା ପ୍ରାପ୍ତ ହେବ କାହାକୁ, ହେବ କାହାକୁ ରେ,
ମାନସ ପ୍ରାପ୍ତ ହେବ କାହାକୁ,
ହେବ କାହାକୁ ରେ ମାନସ, ପ୍ରାପ୍ତ ହେବ କାହାକୁ? ବାପା ଲେଖିଛନ୍ତି, କହିଲେ ହେ ଅଗ୍ରଜ, ଭଗବାନ କୃଷ୍ଣଙ୍କଠାରୁ ଧର୍ମରାଜ ବଡ। ଅଗ୍ରଜ ସମ୍ବୋଧନା କଲେ କିଏ ନା ଭଗବାନ କୃଷ୍ଣ। ପତ୍ରରେ ଲେଖିଛନ୍ତି, ହେ ଅଗ୍ରଜ, ଜାଣିବେ ଆପଣଙ୍କୁ ମୁଁ ରାମବେଣୀ ନଦୀ କୂଳ ରଖିଛି ବୋଲି ଏ କଥା କେହି ଜାଣିନାହାନ୍ତି। ଦ୍ରୁପଦ ରାଜା ପଣ କରିଛନ୍ତି, ଅର୍ଜୁନଙ୍କୁ ମନସ୍ଥ କରିଥିଲେ ଜୈନ ରୂପରେ ଗ୍ରହଣ କରିବେ, କିନ୍ତୁ ମୁଁ ଆପଣଙ୍କ ନିକଟକୁ ପତ୍ର ପଠେଇଛି, ଯଥାଶୀଘ୍ର ଆସି ଆପଣ ଦ୍ରୁପଦ ରାଜା ପାଞ୍ଚାଳ କଟକରେ ପହଞ୍ଚି ଅର୍ଜୁନକୁ କହିବେ, ଲକ୍ଷ୍ୟ ଭେଦ କରିବ, ମତ୍ସ୍ୟର ବାମନେତ୍ର ଫୁଟେଇବ, ଯାଜ୍ଞସେନୀକି ବିବାହ କରିବ। ଆଉ ଆପଣ ଆସିବା ପରେ ଏଠି ଯାହା ସବୁ କାର୍ଯ୍ୟ ହବ ମୁଁ ସବୁ କରିବି। ଏତେ ତୁମର ଭଗବାନ କୃଷ୍ଣ। ଧର୍ମରାଜ ଯୁଧିଷ୍ଠିର କହିଲା, ରେ ବିଜୟ ପତାକା କାହା ଭାଗ୍ୟରେ ଅଛି? ଆରେ ଆମେ ତ ଆସି ପହଞ୍ଚିଛେ ଏଠି। ରାମବେଣୀ ନଦୀ କୂଳ କୋଉଠି, କାମ୍ୟକ ଅରଣ୍ୟ କୋଉଠି, ପାଞ୍ଚାଳ କଟକ କୋଉଠି? ଯୋଉଠି ଆମେ ବସସ୍ଥାପନ କରିଛେ 6 ମାସର ବାଟ ଯିବା ପାଇଁ ପଡିବ। ଲାଖ ପ୍ରତିଯୋଗିତା ଆଉ 2 ଦିନ ବାକି। କଣ କରିବା? ଏ ସମୟ ଭୀମ ଉଠିଲା ହସି ବାତ ନନ୍ଦନ, ହେ ଅଗ୍ରଜ ଚିନ୍ତା ନ କର, ଏତ ନୁହେଁ କଠିନ, ନୁହଁ କଠିନ ରେ ଏତ ନୁହେଁ କଠିନ,
ମାନସ, ନୁହେଁ କଠିନରେ ମାନସ,
ଏତ ନୁହେଁ କଠିନ। ବୃକୋଦର ଭୀମ ହସିଲା, କହିଲା ଚିନ୍ତା କରନ୍ତୁନି ଅଗ୍ରଜ, ମୁଁ ଅଛି ନା। ଲାଖ ପ୍ରତିଯୋଗିତାରେ ଆମେ ଗୋଟିଏ ଦିନରେ ପହଞ୍ଚିବା।
ଆରେ ଭାଇ, 6 ମାସର ବାଟ ଇଏ କହୁଛି ଆମକୁ 2 ଦିନ ଭିତରେ ନେଇକି ପହଞ୍ଚେଇବ।
ପୁରୀ ସୁଆଲ ଜିଲ୍ଲାର କବି ବଳଭଦ୍ର ବଶ୍ୟ ଗୋଟେ ପଦ କହିଲେ।
କଣ କହିଲେ?
ଏ କଥା ଶୁଣି ଦେଇଛନ୍ତି, ଉଠି ପଡ଼ିଲେ ତୃତୀୟ ପାଣ୍ଡବ ଅର୍ଜୁନ। କହିଲେ ନା, ଆପଣ ମନା କରନ୍ତୁନି ଭାଇ, ଆପଣ ଯଥାଶୀଘ୍ର ପାରୁଛନ୍ତି ଆପଣ ଚାଲନ୍ତୁ। ନିଶ୍ଚିତ ଯଦି ଯୋଉ ପ୍ରଭୁଙ୍କର କରୁଣା କଟାକ୍ଷରେ ଆମେ ନିମିତ୍ତ ମାତ୍ର ସବୁ କିଛି କରିପାରୁଛେ, ସେ ପତ୍ର ଦେଇଛନ୍ତି ମାନେ ଅସମ୍ଭବ କାର୍ଯ୍ୟ ନିଶ୍ଚିତ ସମ୍ଭବ ହବ।
ହଁ, କରିପାରୁଛେ,
ଅର୍ଜୁନ ଯେତେବେଳେ କହିଦେଲେ, ଭୀମସେନ ଉଠିଲା, କାୟା ବିସ୍ତାର କଲା। ଏ ସମୟ ଭୀମସେନ କାୟା ବିସ୍ତାରିଲା, ଆଉ ଚାରି ଭାଇଙ୍କୁ ସେ ବୀର କାନ୍ଧେ ବସାଇଲା, ଆଉ ମାତାକୁ ମୁଣ୍ଡରେ ଧରି ଥାମଇ ପ୍ରଖରା, ଏଇ ପାଦଘାତେ ଗିରିବର ହେଉଥାଇ ଚୂର। ଆଜ୍ଞା ଭୀମସେନ କାୟାକୁ ବିସ୍ତାର କଲା, ଦୁଇ ଦୁଇ ଭାଇଙ୍କୁ କାନ୍ଧରେ ବସେଇଲା, ମା କୁନ୍ତୀଙ୍କୁ ମୁଣ୍ଡରେ ବସେଇ ଯେତେବେଳେ ଚାଲିଛନ୍ତି, ଗିରି ପର୍ବତ ପାହାଡ଼ ଝରଣା ଯେତେ ଅଛି ପାଦରେ ସବୁ ଭୀମର ଚୁରମାର ହେଲା।
ବସେଇଲା ମୁଣ୍ଡେ, ହଁ, ଆଚ୍ଛା,
2 ଦିନ କଣ କିରେ, ଗୋଟିଏ ଦିନ ପୁରା ପହଞ୍ଚିଲେ, ଗୋଟିଏ ଦିନରେ ପହଞ୍ଚିଲେ।
ହଁ,
ପୁଣି ରାତ୍ର ଅର୍ଦ୍ଧ, ନିଶା ଗର୍ଜୁଛି, ଦୈବାନ୍ତେ ଶୀତ ଋତୁ ମାଘ ଜାଡ଼ ମାସ, ଗୋଲେ ବଳଭଦ୍ର ଶୋଇ ପାରିଲେ ପାଉଁଶ। ମାଘ ମାସ ବାପା, ଏମିତି ଜାଡ଼ ହାଡ଼ ଗୋଡ଼ ଭାଙ୍ଗି ଦଉଛି। କୁମ୍ଭାରଶାଳରେ ପହଞ୍ଚିଗଲେ। କୁମ୍ଭାର ପୁଅ ଯୋଉ ପାଉଁଶ ଗୁଡାକ ପକେଇଥିଲା, ଶୀତର ପ୍ରକୋପରେ ରହି ସହି ପାଇଲେନି ବାପା, ସମସ୍ତେ ଥରିଲେ, କିନ୍ତୁ ପାଉଁଶକୁ ପାରିକି ସଉପ ରୂପରେ ବ୍ୟବହାର କଲେ। କିନ୍ତୁ ଅନ୍ୟମାନେ ସମସ୍ତେ ଶୋଇଲେ ନା। କିଏ ଶୋଇଲେ?
କେହି ଶୋଇଲେନି।
ହଁ ତ କରୁଛ, ହଁ କରୁଛି। ଶୁଣୁ, ଯିଏ ପରିଶ୍ରମ କରିଥିବ, ଯିଏ ପରିଶ୍ରମ ହଉଥିବ ଯାହାର, ସିଏ ପ୍ରାଗଡ଼ ନିଦ୍ରାରେ ଶୋଇବ ନା।
ହଁ, ଆଚ୍ଛା, ଶୋଇଲା ତାହେଲେ କିଏ ସେ?
କିନ୍ତୁ ପରିଶ୍ରମ କରିଥିଲା ଭୀମ ନା। କୁମ୍ଭାରଶାଳରେ ଏମିତି ଭୀମ ଶୋଇଲା, ତା ନିଶ୍ୱାସ ପ୍ରଶ୍ୱାସରେ ବାପା ସେ କୁମ୍ଭାରଶାଳଟା ପଡ଼ିଲା ଉଠିଲା।
କଣ ହେଲା? ଉଠିଲା।
କବି ଏପର୍ଯ୍ୟନ୍ତ ପ୍ରମାଣ ଦେଇପାରିନାହାନ୍ତି ନିଶ୍ୱାସ ପ୍ରଶ୍ୱାସ କେତେ ମାତ୍ରାରେ ପଡୁଥିଲା ଉଠୁଥିଲା। ଭୀମ ଶୋଇଛି ଆଉ ଅନ୍ୟମାନେ ଶୀତର ପ୍ରକୋପରେ ଥରିଲେ। ପ୍ରଭାତ ହେଇଗଲା। ପ୍ରଭାତ ଯେତେବେଳେ ହେଇଯାଇଛି, ବ୍ରାହ୍ମଣ ବେଶରେ ଯିବା ପାଇଁ କହିଦେଲେ। ବ୍ରାହ୍ମଣ ବେଶରେ ପହଞ୍ଚି ସଭା ମଧ୍ୟରେ ସମସ୍ତ ପହଞ୍ଚି ଯାଇଛନ୍ତି, ଶୂଦ୍ର ଠାରୁ ବୈଶ୍ୟ ବାବା, ବ୍ରାହ୍ମଣ ଠାରୁ ଚଣ୍ଡାଳ, ସମସ୍ତ ଲକ୍ଷକ ନୌଡ଼ମଣି ପଶିଛନ୍ତି। ଏଇଠି ଦ୍ରୁପଦ ରାଜା ପଣ କଲେ। ତଳେ ଉପରେ ଘୁଳିବ ରାଧାଚକ୍ର, ତଳେ ରହିବ ଜଳଭାଣ୍ଡ। ରାଧାଚକ୍ର ଉପରେ ଭିତରେ ରହିବ ରୋହି ମତ୍ସ୍ୟ, ତଳକୁ ରହିବ ଦୃଷ୍ଟି, ଉପରକୁ ଯିଏ କରିବ ମୃଷ୍ଟି। ଯାସର ଲକ୍ଷ୍ୟ ଭେଦ କରି ମତ୍ସ୍ୟର ବାମ ନେତ୍ର ଫୁଟେଇ ମଞ୍ଚରେ ପଡ଼ିବ ମୋ ଯାଜ୍ଞସେନୀ ସତୀକି ସେ ବିବାହ କରିବ। ଦ୍ରୁପଦ ରାଜା ପଣ କରିଛନ୍ତି। ଏମନ୍ତ ସମୟ ଦ୍ରୁପଦ ରାଜନ ସଭାରେ କହେ ବଚନ, ସଭାରେ କହେ। ଆରେ ଏମନ୍ତ ସମୟ ଦ୍ରୁପଦ ରାଜନ ସଭାରେ କହେ ବଚନ, ଆଉ ଅଙ୍ଗବଙ୍ଗ ବା ମଗଧ ମୈଥିଳ ଯେତେ ବସିଛ ରାଜନରେ ଶୁଣ ମୋର ବଚନ, ଶୁଣ ମୋର, ମୁଁ ଯେ କହିବି ଲାଖ ବିଧାନରେ, ଶୁଣ ମୋର ବଚନ, ମୁଁ ଯେ କହିବି ଲାଖ ବିଧାନରେ ଶୁଣ। ଏଇଠି ଡାକିଲେ କହିଲେ ଲକ୍ଷକ ନୃପତି ମାନସ ପିଲାଟା ଗାଇବି। ହଉ ଠିକ ଅଛି, ହଉ ଶେଷ କରିଦଉଛି ବାପା। ଏଇଠି କଥା ରହିଲା, ଯେତେବେଳେ ହଁ ମୁଁ ନେଇଯାଉଛି ଠିକ ସମୟରେ। ଏଇଠି ଯେତେବେଳେ ପହଞ୍ଚି ଯାଇଛନ୍ତି, ସମସ୍ତଙ୍କୁ କହିଦେଲେ, ସମସ୍ତେ ବସିଛନ୍ତି ରାଜାମାନେ, ସମସ୍ତେ ଯେତେବେଳେ ଶୁଣି ଦେଇଛନ୍ତି ଲକ୍ଷକ ମଉଡ଼ମଣି ବାପା ଆଜ୍ଞା 12ଟାରେ ପହଞ୍ଚ, ଲୋକ ତ ଦ୍ୱିତୀୟ ଥାଉ କେହି ରହୁନାହାନ୍ତି, ସେଥିପାଇଁ ଚଞ୍ଚଳ ଆସିଛନ୍ତି। ବା ଯାହା ଅନୁଷ୍ଠାନ ନିର୍ଦ୍ଦେଶ କଲେ ଆମେ ସେଇ ହିସାବରେ ଯାଉଛୁ।
11 ହେଲାଣି ଆଉ।
ଆଉ ସମୟ ଆଉ ବସିଲେଣି ଆସିକି ନା, ଆଉ କ'ଣ ବସିକିରି ଏଠି ପାଲା କରିହବ ନା କ'ଣ?
ନାଇଁ ନାଇଁ, ଖାଲି ଆମକୁ ଦେଖିବ, ତାଙ୍କୁ ଦେଖିବନି।
ହଁ ସାର୍
ବୁଝେଇକିରି ଦିପଦ କହିଦେଇକି।
କ'ଣ ଦେଖିବ ରହ। ତେଣୁ ବାପା ଏଇଠି ଯେତେବେଳେ ସମସ୍ତ ଘଟଣା କହିଦେଇଛନ୍ତି, ଏଇଠି ଘଟଣା ହେଲା କ'ଣ?
ହେଲା କଣ?
ଲକ୍ଷକ ନୃପତି ଆସିଲେ, ସମସ୍ତେ ଫେଲ ମାରିଗଲେ।
ହଁ,
ଅର୍ଜୁନ ମଞ୍ଚ ଉପରେ ଛିଡା ହେଲା, ଲକ୍ଷ୍ୟ ଭେଦ କରିଦେଇ ମତ୍ସ୍ୟର ବାମ ନେତ୍ରକୁ ଫୁଟେଇ ଦେଲା।
ହେଲା
ବାପା ସମସ୍ତେ ଖୁସି ହେଇଗଲେ, ବର୍ଣ୍ଣମାଳା ଅର୍ଜୁନଙ୍କୁ ଦେଇ ଦେଇଛନ୍ତି। ଥାକ ଏଇଠି ଥାଉ, ସଇଲା ତ ବର୍ଣ୍ଣମାଳା ପାଇ ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟିଏ ପ୍ରଶ୍ନ, ପ୍ରତିଯୋଗିତା ପାଲା ଇଏ।
କଣ ପ୍ରଶ୍ନ? ସେ ବା ବଡ ଭଉଣୀ, ପ୍ରଶ୍ନ କଣ
ମୁଁ ଶିଖିବି କାହାଠୁ? ଆରେ ଶିଖିବି କାହାଠୁ?
ତାଙ୍କଠୁ?
ବଡ ଭଉଣୀଙ୍କ ଠାରୁ ଶିଖିବି। ଏତେ ଦିନ ପରେ, ଅନେକ ବର୍ଷ ପରେ ଆଜି ଆମେ ସାକ୍ଷାତ ହେଇଛୁ।
ହଁ ହଁ
ପାଠ ଭିତରେ ପାଠ ଆମେ ଶିଖିବୁ ନା, ଛୋଟ ହେଲେ ବଡଠୁ ଶିଖିବ, ବଡ ହେଲେ ବି ଛୋଟ ଶିଖିବ।
ହଁ ହଁ
କିନ୍ତୁ ମୋର ସେ ଦୀକ୍ଷା ନାହିଁ, ବଡ ଭଉଣୀଙ୍କୁ ଶିଖିବା ପାଇଁ ମୁଁ ଆସିଛି। ର ପାଟି କରନା। ତେଣୁ ବାପାରେ ଏଇଠି ଲକ୍ଷ୍ୟ କରନ୍ତୁ, ଯେତେବେଳେ କାମନା କଳ୍ପଦ୍ରୁମ ନିକଟରେ ଭଗବାନ କୃଷ୍ଣ ପ୍ରେରଣା ଦେଇଥିଲେ, ବାଘବାଦିନୀ ବୀଣାପାଣି କଣ୍ଠଦେଶରେ ବସିଥିଲେ, କହିଥିଲେ ମୁଁ ଯାହାକୁ ବିବାହ କରିବି, ମୁଁ ଆଜି ଲକ୍ଷ୍ୟ ପ୍ରତିଯୋଗିତାରେ ଯିଏ ସଫଳୀକୃତ୍ୟ ହବ ତାଠି 5ଟା ଲକ୍ଷଣ ଥିବ।
ହଁ, ହେ ହେ, ହବ
ମୋ ପିତା ଦ୍ରୁପଦ ରାଜା ମୋ ପାଇଁ ଯୋଉ ସ୍ୱୟଂବର କରିଛନ୍ତି, ସେ ସ୍ୱୟଂବରରେ ଯିଏ ପ୍ରକୃତରେ ସଫଳୀକୃତ୍ୟ ହବ ତାଠି 5ଟା ଲକ୍ଷଣ ଥିଲେ ମୁଁ ତାକୁ ବିବାହ କରିବି।
ହବ,
ଦକ୍ଷିଣ ହସ୍ତକୁ ଟେକି ଦେଲେ ମହାବାହୁ, ଭଲାରେ ଭଲା, ଆଉ ଅଚିରେ ତୁମ୍ଭର ମନସ୍କାମନା ପୂର୍ଣ୍ଣ ହେ। ଦକ୍ଷିଣ ହସ୍ତକୁ ଟେକିଦେଲେ। ଏଇଠି ମୋ ବଡ଼ ଭଉଣୀ ଯେ କି ଗାୟିକା ମହାଶୟା ବିଜୟିନୀ ହରିଚନ୍ଦନ ମହୋଦୟା, ବଡ଼ ଭଉଣୀ ହିସାବରେ ଦୋଷ ଥିଲେ କ୍ଷମା କରିବ, କିନ୍ତୁ ପାଲା ହଉଛି ବିବାଦ, ବିବାଦ ନଥିଲେ ପାଲା ନାହିଁ।
ହଁ, ନାଇଁ ନାଇଁ,
5ଟା ଲକ୍ଷଣ କଣ ଥିଲା? ଭଗବାନ କୃଷ୍ଣ ହାତ ଟେକିଲେ ଯେ 5ଟା ଲକ୍ଷଣ ଥିଲେ ମୁଁ ତାକୁ ବିବାହ କରିବି। ଯିଏ ଲକ୍ଷ୍ୟ ଭେଦ କରୁ, କିନ୍ତୁ ତାଠି 5ଟା ଲକ୍ଷଣ ଥିବ, ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ମୁଁ ବିବାହ କରିବି, ନହେଲେ ବିବାହ କରିବିନି।
ଥିବ, ହଁ,
ଆଉ ଯେତେବେଳେ କୃପିର ଗର୍ଭକୁ ଚିରା ଯାଇଥିଲା ଯୋଉ ଖଡଗ, ସେ ଖଡଗର ନାଁଟା କଣ?
ବେଶ, କଣ
ଆଉ ବେଶୀ କଥା ଯାଉନି, ଏତିକିରେ ଶେଷ। ଶୁଣିଲେ ସୁଜ୍ଞାନୀ ଜନ ଦେଇ ମନ କର୍ଣ୍ଣ, ଆଉ ଏହିଠାରେ ପାଲା ଗୋଟି କରିବି ଗାୟନ। ବରୁଣ ସହରେ ବସେ ସେ ପଦ୍ମଲୋଚନ, ଓ ହାତୀ ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ। ରାଜାରାଣୀ କୂଳେ ସନ୍ତାନ ସନ୍ତତି ନଥିଲେ, ରାଜାରାଣୀ ସବୁବେଳେ ଚିନ୍ତିତ ଯେ ଥିଲେ। ବୈକୁଣ୍ଠପତି ଅନ୍ତର୍ଯାମୀ ମନେ ବିଚାରିଲେ, ଓ ଶିରିଣୀ ଖାଇବା ପାଇଁ ଭିଆଣ କରିଲେ, ଓ ରାଜଦରବାରେ ଯାଇ ପ୍ରବେଶ ହୋଇଲେ। ହଉ ବାବୁ, ନାହାନ୍ତି ଆଶୀର୍ବାଦ କରିବା ପାଇଁ? ଆଣୁନାହାନ୍ତି ଜଲ୍ଦି, 501 ଆଣିକି ଆସ।
ପୁଅକୁ ଆଣନ୍ତୁ, ପୁଅକୁ ଆଣନ୍ତୁ, ଲୁଗାପଟା ଆଣ,
ଲୁଗାପଟା କରିବାକୁ ସମୟ ନାହିଁ, ରହ, ଏକା ବେଳେ ଏକା ମୁଥକେ ନେବ।
ବାହାଘର ହବନି।
କହୁଦଉନ ଲୁଗାପଟା ଦେଇଦେବେ।
ଆଶୀର୍ବାଦ ପଇସା ଆଣିକି ଆସନ୍ତୁ।
ହଁ, ପୁଅର ମାମୁଁ କହ 1001 ଆଣିବେ,
ହୁଁ
ଘରେ ଜମା।
ନା କଣ କରିବ ଧନ? ହିମାଂଶୁ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି, ବାର୍ଚରଣ ଶତ୍ରୁ ବିନାଶ ଯାନ୍ତୁ ଦଦନ ମୁକୁନ୍ଦ ଚରଣାରବିନ୍ଦେ। ହିମାଂଶୁ ବାବୁଙ୍କର ଗୃହକୁ ଲକ୍ଷ୍ମୀ ନାରାୟଣ ବିରାଜମାନ କରନ୍ତୁ। ପିତାମାତାଙ୍କର ଚଲାପଥରେ ନାରାୟଣ ସ୍ୱାମୀ କୁସୁମ ବୃଷ୍ଟି କରନ୍ତୁ। ନାରାୟଣ ସ୍ୱାମୀ ହିମାଂଶୁଙ୍କୁ ଦୀର୍ଘାୟୁ ଦିଅନ୍ତୁ, ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ପ୍ରମାନନ୍ଦ ଏକ ବାର ହରି ବୋଲ।
ଦକ୍ଷିଣା ଦିଅ।
ଦକ୍ଷିଣା 501 ଦିଅ।
ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ। ଦିଅ ତାଙ୍କ ହାତ।
ଆଉ ବିବାହର ଲୁଗା ଆମକୁ ଦେଇଦିଅ, ସେ ତାଙ୍କର ବାହାଘର କରିବେ।
ହଁ, ତୁ ଲୁଗା ନବୁ, ସେ ବାହାର କରିବେ, ମୁଁ ଆଉ କଣ ସିଆଣିଆ।
ହଉ ହଉ, ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ। ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଏଇ କାଳିଆରେ ତତେ ଚିହ୍ନିଛି ମୁଁ। ଲୋକମାନଙ୍କୁ ଭଣ୍ଡି ଭାତ ଖାଉ ହାଣ୍ଡି ହାଣ୍ଡି ଲୋକମାନଙ୍କୁ। ଫେର କଣ କହୁଛୁ ମୋ ଭାଇଙ୍କି?
ଚିହ୍ନିଛେ କାଳିଆ ତ, କାଳିଆ ତ ଏଇଠି ଅଛନ୍ତି।
ଆଉ କଣ ଶୁଣୁ, ଆରେ ଇଏ ଏମିତି ସେମିତି କାଳୀ ବାବୁ ନୁହଁରେ।
ଆଉ କଣ ତାଙ୍କୁ କହୁଛ?
ଆଉ?
ଜଗତର ନାଥ ଜଗନ୍ନାଥ ସମସ୍ତେ ଯିଏ ଚିହ୍ନନ୍ତି। ତୁ କଣ ମତେ ଖାଲି ଚିହ୍ନଉଛୁ କିରେ? ଜଗନ୍ନାଥଙ୍କୁ ସ୍ୱୟଂ ଭାରତ ବର୍ଷ ଝୁରୁଛି ପରା। ଆରେ ଲୋକମାନଙ୍କୁ ଭଣ୍ଡି ଭାତ ଖାଉ ହାଣ୍ଡି ହାଣ୍ଡି ଲୋକମାନଙ୍କୁ। ଏ ସଙ୍ଗତେ ତୋ ଭାଇ ବଳିଆରେ ତତେ ଚିହ୍ନିଛି ମୁଁ ନୀଳାଗିରି, କାଳିଆରେ ତତେ ଚିହ୍ନିଛି ମୁଁ ନୀଳାଗିରି, କାଳିଆରେ ତତେ। ଧୀରବରେ କୌତୁକି ଶୁଣ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ। ଆଉ ଏହିଠାରେ ଥାକ ମୋର ଏହିଠାରେ ଥାଉ, ପୃଷ୍ଟି ଝିଅ ଧୀରେ ଆଜି ବସା ଘରେ ଯାଉ। ଆଉ ଏହିଠାରେ ବଡ଼ ଅପା ପିଣ୍ଡାଲେ ଆସିବେ, ଆଉ ଛାଡ଼ିଥିବା ନ୍ୟାୟମାନ ବୁଝାଇ କହିବେ। ଆଉ ବସି ଶୁଣୁଥିବେ ମୋର ପଣ୍ଡିତ ମଣ୍ଡଳୀ, ଆଉ ଯାହା ଦୟା କରିଥିଲେ ଶ୍ରୀଖଣ୍ଡ ମଉଳି। ଆଉ ବାପା ଭାଇମାନଙ୍କୁ ମୋ ଏହି ନିବେଦନ, ଯିବା ସମୟରେ ଥିବ ହରି ହରି ସ୍ୱନ। ଆଉ ମା ମାଉସୀ ମାନଙ୍କୁ ଲାଗିଗଲା ଅଳି, ଆଉ ଆନନ୍ଦ ମନରେ ମା ଦିଅ ହୁଳହୁଳି, ଆଉ ହରି ବୋଲ ହୁଳହୁଳି ସଙ୍ଗେ ରାମ ତାଳି। ବୋଲେ ଦିନା ଜନା ସଂରକ୍ଷଣ ମହାବାହୁ, ବୋଲ ଦିନା ଜନା ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ଏକସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱରେ ଗ୍ରାମର ଦୁଃଖ ଦୂର ହେଉ ହେ।